ମ୍ୟାଡ଼ାମ୍, ଆପଣ ବହୁତ ହିନ୍ଦୁ ସଂଗଠନ ସହିତ ଜଡ଼ିତ, କିନ୍ତୁ ବର୍ତ୍ତମାନ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଉଛି ଯେ ଜନୈକ ୟୁଟ୍ୟୁବର ଯିଏ କାମିଆ ଜାନି, ସେ ବିଫ୍ ଖାଉଛନ୍ତି, ସେ ଶ୍ରୀମନ୍ଦିର ଭିତରେ ପାଣ୍ଡିଆନଙ୍କ ସହିତ ମଧ୍ୟ ପ୍ରବେଶ କରିଛନ୍ତି। ଆକୁ ନେଇ ଗୋଟେ ବଡ଼ କଣ୍ଟ୍ରୋଭର୍ସି ସୃଷ୍ଟି ହେଇଛି। ଜଣେ ହିନ୍ଦୁ ଧର୍ମର ମହିଳା, ତା ସହିତ ଆପଣ ବିଭିନ୍ନ ହିନ୍ଦୁ ସଂଗଠନ ସହିତ ମଧ୍ୟ ଜଡ଼ିତ, କ'ଣ କହିବେ ଏ ବିଷୟରେ?
ଶୁଣନ୍ତୁ, କାମିଆ ଜାନି ହେଉଛନ୍ତି ଜଣେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ୟୁଟ୍ୟୁବର। ତ ସିଏ ଆପଣ ଯେହେତୁ ତାଙ୍କ ବିଷୟରେ ବାହାର କରିବେ ଡିଟେଲ୍ସଟା ନେଟ୍ରେ, ତ ଆପଣ ଜାଣିପାରିବେ ଆଜ୍ଞା, ବହୁତ ନ୍ୟାସନାଲ ଆଉ international sports person to Hollywood, Bollywood star ପର୍ଯ୍ୟନ୍ତ ସମସ୍ତେ ତାଙ୍କ ସହିତ ଲଞ୍ଚ ଡିନର କରୁଛନ୍ତି, ଯୋଡ଼ି ହେଇକି ଅଛନ୍ତି। ତ ତାଙ୍କୁ କାହିଁକି 5T sir select କଲେ, ଆପଣମାନେ ଚିନ୍ତା କରିବା ଦରକାର। 4.5 କୋଟି ଓଡ଼ିଶା ଲୋକଙ୍କୁ ମୁଁ ଏଇଆ କହିବି ଯେ ଯେହେତୁ ସେ ଗୋଟେ ଗୁଡ୍ କମ୍ୟୁନିକେଟର, ତାଙ୍କୁ ସିଲେକ୍ଟ କରିବାର କାରଣ ହେଉଛି ଯେହେତୁ 5T sir ଆମର ଟୁରିଜିମ୍, ଆମର କଲଚର, ଏଇସବୁ ପାର୍ଟ ଆମର ରହୁଛି, 5Tରେ ଗୋଟେ ରହୁଛି, ଗୋଟେ ପଏଣ୍ଟ ରହୁଛି, ତ ତାକୁ ପ୍ରଚାର ପ୍ରସାର ଅଧିକ କରିବା ପାଇଁ ତାଙ୍କୁ ସିଲେକ୍ଟ କରାହେଇଥିଲା। ତ ତାଙ୍କୁ ସିଲେକ୍ଟ କରାହେବାର ଅର୍ଥ ନୁହେଁ ଯେ ସିଏ ଗୋମାଂସ ଖାଉଛନ୍ତି। ସେ ତ ନିଜେ କହିଛନ୍ତି, ତାଙ୍କର ଟ୍ୱିଟରରେ ସେ ନିଜେ ଲେଖିଛନ୍ତି, ସେ ନିଜେ କହିଛନ୍ତି ଯେ ଆପଣମାନେ ଚାହିଁଲେ ବିଭିନ୍ନ ପ୍ରକାର ମେଡ଼ିକାଲ ଟେଷ୍ଟ କରିପାରନ୍ତି। ଯେତେବେଳେ କି ମୁଁ ଜଣେ ନିଜେ ହିନ୍ଦୁ। ଆଉ ଏଇ ଜିନିଷଟା ଆପଣ ଯେଉଁ ମୋତେ ପଚାରିଲେ, ମୁଁ ବିଭିନ୍ନ ହିନ୍ଦୁ ସଂଗଠନକୁ ଲିଡ୍ କରୁଥିବାରୁ ମୁଁ ଏଇଟା କହିବି ଆଜ୍ଞା ଯେ ଏଇଟା କେହି ବି ଓଡ଼ିଶାରେ ଉଠେଇ ନାହାନ୍ତି। ଏଇଟା ଗୋଟିଏ ଗୋଷ୍ଠୀ ଉଠେଇଛି, ସେ ହେଉଛି ଷ୍ଟେଟ୍ ବିଜେପି। ଷ୍ଟେଟ୍ ବିଜେପି ଏଇଟା ଉଠେଇଛି ଆଜ୍ଞା। ଆପଣ ନ୍ୟାସନାଲ ବିଜେପିକୁ ବି ଆଇଡେଣ୍ଟିଫାଏ କରନ୍ତୁ, ଦେଖନ୍ତୁ, ଚେକ୍ କରନ୍ତୁ। ମୋଦିଜୀ ମଧ୍ୟ ତାଙ୍କ ଟ୍ୱିଟରରେ ବହୁତ ପ୍ରଶଂସା କରିଛନ୍ତି ସେ ଲେଡିଜକୁ, ସେ ମହିଳା ଜଣକୁ। ଷ୍ଟେଟ୍ ବିଜେପି ଏଇଟା ଉଠଉଛି। ଏଇଟା ଯଦି ଦୁଇ ଜଣ ଲୋକ, ଦୁଇ ଜଣ ସଦସ୍ୟ, ଦୁଇ ଜଣ ମାନେ ବହୁତ ବୟୋଜ୍ୟେଷ୍ଠ ସଦସ୍ୟ ଯଦି ଏ କଥା ଉଠେଇଥାନ୍ତେ ସମାଜରେ, ତାହେଲେ ଆଜ୍ଞା ଆମେ ନିଶ୍ଚିତ ହିନ୍ଦୁ ସଂଗଠନକୁ ଲିଡ୍ କରୁଥିବାରୁ ମୁଁ ମଧ୍ୟ ଆଜ୍ଞା ଏ ଜିନିଷଟାକୁ ଟିପ୍ପଣୀ ଦେଇଥାନ୍ତି। କିଏ ଜଣେ ହେଉଛନ୍ତି ଆମର ଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କୁ ମୁଁ ମିଡ଼ିଆ ଥ୍ରୁରେ ପ୍ରଣାମ ଜଣାଉଛି, ଗଣମାଧ୍ୟମ ଥ୍ରୁରେ। ଆଉ ଦ୍ୱିତୀୟ ହେଉଛନ୍ତି ଆମର ପୁରୀ ଜଗନ୍ନାଥ ମନ୍ଦିରର ଦୈତାପତି, ଯିଏ ମେନ୍ ପୂଜକ, ଯିଏ ମେନ୍ ପଣ୍ଡା, ପୂଜା ପଣ୍ଡା। ସେମାନେ ଯେତେବେଳେ ଏ କଥା ଉଠଉନାହାନ୍ତି, ସେମାନେ ନିଜେ ଆଜ୍ଞା ତାଙ୍କୁ ନେଇକି ଯାଉଛନ୍ତି, ସେଠି ବୁଲଉଛନ୍ତି, ତାମାନେ ସେମାନେ କ'ଣ କିଛି ଚେକ୍ ନ କରିକି ତାଙ୍କୁ ନେଇକି ଯାଇଛନ୍ତି? ସେମାନେ ତ ସବୁ ଜିନିଷ ଚେକ୍ କରିଥିବେ ନା, ତାଙ୍କର ଆଧାର କାର୍ଡ଼, ତାଙ୍କର ରିଲିଜିଅନ୍ ବାହାରୁଥିବ ସେ ଜଣେ ହିନ୍ଦୁ ବୋଲି। ସେ ତ ନିଜେ ତାଙ୍କର ବାଇଟ୍ ଦେଇଛନ୍ତି। ତେଣୁ ଆପଣ ଯେଉଁ ଷ୍ଟେଟ୍ ବିଜେପି କଥାରେ ଯେଉଁ କିଛି ଲୋକ ଯେଉଁ ବ୍ୟାଡ୍ ଇନଫର୍ମେସନ୍ ମେସେଜ ଯାଇକି ପହଞ୍ଚୁଛି ସୋସାଇଟିରେ, ଏଇଟା ଆକ୍ଚୁଆଲି ଗୋଟେ ରଙ୍ଗ ମେସେଜ ଆଜ୍ଞା। ରଙ୍ଗ ମେସେଜ ଆଜ୍ଞା ପହଞ୍ଚୁଛି କ'ଣ ଯେ କାମିୟାବ ଜାନି ହେଉଛନ୍ତି ଗୋମାଂସ ଖାଉଛନ୍ତି। ଗୋମାଂସ ଖାଇବାର କ'ଣଟା ଅଛି ପ୍ରୁଫ୍? ଗୋଟେ ପ୍ରୁଫ୍ଟା ଦିଅ। ବିନା ପ୍ରୁଫ୍ରେ କ'ଣ କାହାକୁ ସେମିତି ପଏଣ୍ଟ ଆଉଟ୍ କରି କଥାବାର୍ତ୍ତା କରାଯାଏ? ଏଣୁ ମୁଁ 4.5 କୋଟି ଓଡ଼ିଶାବାସୀଙ୍କୁ ନିବେଦନ କରୁଛି ଯେ ଷ୍ଟେଟ୍ ବିଜେପି କଥାରେ ପଡ଼ିକି ଆପଣମାନେ ଭ୍ରମିତ ହୁଅନ୍ତୁ ନାହିଁ। ଆପଣ ଶିକ୍ଷିତ ସଭ୍ୟ ସମାଜ, ଆପଣ ନିଜେ ତଦାରଖ କରନ୍ତୁ, ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରନ୍ତୁ ଯେ କ'ଣ ପ୍ରକୃତରେ ଏଇ ଯେଉଁ ଟପିକଟା ବର୍ତ୍ତମାନ ଚାରିଆଡ଼େ ଇସ୍ୟୁ ହେଉଛି, ଏ ଟପିକର ପ୍ରକୃତରେ ସତ୍ୟତା କ'ଣ। ମୁଁ ନିଜେ ବହୁତ ଗୁଡ଼ିଏ ହିନ୍ଦୁ ସଂଗଠନକୁ ଲିଡ୍ କରୁଛି। ମୁଁ ଜାଣିଛି ଷ୍ଟେଟ୍ ବିଜେପି, ଆମ ଓଡ଼ିଶାର ଷ୍ଟେଟ୍ ବିଜେପି କଦାପି କୌଣସି ହିନ୍ଦୁ ସଂଗଠନକୁ ବିଲକୁଲ ସପୋର୍ଟ କରେ ନାହିଁ। କେବଳ ବାହାସ୍ପଟିଆ କଥାବାର୍ତ୍ତା ତାଙ୍କର, ଅନ୍ନେସେସରି କଥାବାର୍ତ୍ତା, ଟାଉଟ୍ରି କଥାବାର୍ତ୍ତା। ତାଙ୍କ କଥାର କୌଣସି ମୂଲ୍ୟ ନଥାଏ ଆଉ ସେମାନେ କୌଣସି କାର୍ଯ୍ୟ କିଛି ବି ଠିକ୍ସେ କରିପାରନ୍ତିନି। ତେଣୁ ଆପଣମାନେ ଏସବୁ ଦ୍ୱାରା ଭ୍ରମିତ ହୁଅନ୍ତୁ ନାହିଁ। ଏଇଟା ଗୋଟେ ରଙ୍ଗ ମେସେଜ ଯାଉଛି। ଆଉ ମୁଁ ଏଇଟା ବି ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ ଯେ 2019 ଇଲେକ୍ସନ ପରେ ପର କଥା ଚିନ୍ତା କରନ୍ତୁ, ସେତେବେଳେ ଲେଖାଶ୍ରୀ ବଳିୟାର ସିଂ, ଲେଖାଶ୍ରୀ ସାମନ୍ତ ସିଂହାର, ସିଏ ହିଁ ମହାପ୍ରଭୁ ଜଗନ୍ନାଥଙ୍କୁ ହେୟଜ୍ଞାନ କରିକି ଯେଉଁ ଟିପ୍ପଣୀ ଦେଇଥିଲେ, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ। ଆଉ ଏଇ କଥାକୁ ନେଇକି କେବେ ବି କୌଣସି ହିନ୍ଦୁ ସଂଗଠନ, ସେତେବେଳେ ତ ମୁଁ ନଥିଲି ପଲିଟିକାଲ ସିନାରିଓ କିମ୍ବା କୌଣସି ହିନ୍ଦୁ ସଂଗଠନ ସହିତ ମୁଁ ରିଲେଟେଡ୍ ନଥିଲି, ବଟ୍ ମୁଁ ଏଇଆ କହିବି ଯେ କେହି ବି କହିନଥିଲେ ଯେ ତାଙ୍କୁ ଜେଲ୍, ନିହାତି ଭାବରେ ତାଙ୍କ ପ୍ରତି ଲିଗାଲି ଆକ୍ସନ୍ ନେବା ଦରକାର ବୋଲି। ତେଣୁ ଏବେ ଏସବୁ ଜିନିଷକୁ ଯେତେବେଳେ ଷ୍ଟେଟ୍ ବିଜେପି ଉଠଉଛି, ସେ ନିଜେ ବୁଝିବା ଦରକାର ଯେ ତା ନିଜ ଭିତରେ କେତେ ଚାଲୁଣି କହୁଛି ଛୁଞ୍ଚିକୁ, ତୋ ଦେହରେ କେତେ କଣା।
ସେ ନିଜେ ଚିନ୍ତା କରିବା ଦରକାର ଯେ ତାଙ୍କର ନିଜର କେତେ ଭୁଲ ରହୁଛି, କେତେ ଫଲ୍ଟ ରହୁଛି। ନିଜେ ନିଜକୁ କେବେ ବି ସେମାନେ ରେକ୍ଟିଫାଏ କରନ୍ତି ନାହିଁ।